ସର୍ବଦା ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ହାଇ ଫ୍ରେଣ୍ଡସ୍, ଜୟ ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ସକାଳୁ ସକାଳୁ ଆମର ଆଜି ପୂଜା ହେଉଥିଲା। ତ ପୂଜା ହେଇସାରିଲା ପରେ ମାନେ ମୁଁ ଏଠି ଏବେ ରୋଷେଇବାସ କରୁଛି। ଆକ୍ଚୁଆଲି ମାନେ ସେମିତି ପରମାନେଣ୍ଟଲି ମୁଁ ରୋଷେଇ କରିନଥିଲି, ଖାଲି କେତେବେଳେ କେମିତି ଚା ଫା ଟିକେ ବନେଇଦିଏ। କିନ୍ତୁ ଯେତେବେଳେ ପୁରା ରୋଷେଇ ଘର ପୁରା କମ୍ପ୍ଲିଟ୍ ହେଇଗଲା ପରେ ଯେତିକି ସବୁ ଜିନିଷପତ୍ର ସେପଟରେ ଆମର ଥିଲା, ତ ଆମେ ସବୁ ଅଲରେଡ଼ି ସିଫ୍ଟ କରିଦେଇଛୁ ରୋଷେଇ ଘରକୁ। କାରଣ ପୂଜା ହେଇନଥିଲା ବୋଲି କିଛି ଜିନିଷପତ୍ର ବି ଆସିନଥିଲା। ଆଉ ନନା ଆସିକି ସକାଳୁ ସକାଳୁ ପୂଜା କରିଦେଇ ଯାଇଛନ୍ତି। ପୂଜା କରିଦେଇକି, ଏଇଟା ଆକ୍ଚୁଆଲି ମାନେ ଶନିବାର ଦିନର ପୂଜା ଆମର ହେଇଛି। ଶନିବାର ଦିନ ସକାଳୁ ନନା ଆସିକି ପୂଜା କରିଦେଇ ଯାଇଛନ୍ତି। ତାପରେ ଆମକୁ ସବୁ ଜିନିଷପତ୍ର ସବୁ ମାନେ ଆଣିକି ସବୁ ମାନେ ସେଟ୍ କରିବା ପାଇଁ ପୁରା ଗୋଟେ ଦିନ ପୁରା ଲାଗିଗଲା। ଆଉ ଶନିବାର ଦିନ ସେଦିନ ନନା କହିଥିଲେ କି ମାନେ ଟିକେ ଖିଚୁଡ଼ି ବନେଇକି ହାଣ୍ଡିଶାଳେ ଯେଉଁଠି ଆମେ ଭାତ ହାଣ୍ଡି ରହିବ, ତ ସେଇଠି ଟିକେ ଦେଇଦେବା ପାଇଁ ଆଉ ବାଡ଼ିଆଡ଼େ ଟିକେ ଦେଇଦେବା ପାଇଁ। ଯେହେତୁ ଫାଷ୍ଟ ନୂଆ ରୋଷେଇ ହେବ ନା ରୋଷେଇ ଘରେ, ତ ସେଥିପାଇଁ। ଆଉ ସେଇଦିନ ଯେହେତୁ ପୂଜା ହେଇଥିଲା, ନନା କହିଥିଲେ ଫାଷ୍ଟ ସେଦିନ କିଛି ନା କିଛି ରୋଷେଇ କରିବା ପାଇଁ। ତ ସେଥିପାଇଁ ଯେହେତୁ ଶନିବାର ଥିଲା, ମୁଁ ବି ସାଧା ଫାଦା ଯାହା ରୋଷେଇ କରିଥିଲି। ଫାଷ୍ଟ ମା ଖିଚୁଡ଼ି କରିକି ଦେଇଥିଲେ, ମାନେ ରୋଷେଇ ଘରେ ଦେଇଥିଲେ, ବାଡ଼ିଆଡ଼େ ଦେଇଥିଲେ। ତାପରେ ମୁଁ ମୋର ରୋଷେଇବାସ ଯାହା ଯେମିତି ରୋଷେଇ କରିଥିଲି, ସେଦିନ ଶନିବାର ଥିଲା, ସବୁ ସାଧା ରୋଷେଇ ସବୁ ବନେଇଥିଲି। ତାପରେ ରାତିରେ ବି ସେଦିନ ରୋଷେଇ ବନେଇଥିଲି। ବନେଇ ସାରିଲା ପରେ ତାପରେ ଏବେ ଆଜି ମୁଁ ଫାଷ୍ଟ ମାନେ ସଣ୍ଡେ ସକାଳୁ ମାନେ ଆଇଁଷ କ'ଣ ହେଇଛି, ଚିକେନ୍ ନା ହେଇଥିଲା ଅଣ୍ଡା ଫଣ୍ଡା। ତ ଏବେ ରାତିରେ ମୁଁ ଚିକେନ୍ ରୋଷେଇ କରୁଛି ଫାଷ୍ଟ ଟାଇମ୍। ମାନେ ଆଜି ନୂଆ ଘରେ ଆଜି ମୋର ଫାଷ୍ଟ ଆଇଁଷ ରୋଷେଇ ହେଉଛି। ତ ଦେଖନ୍ତୁ, ଏଠି ମୋର ଚିକେନ୍ ରୋଷେଇ ଚାଲିଛି। ଆଉ ଚାଲନ୍ତୁ, ରୋଷେଇ କଲା ଭିତରେ ମୁଁ ଆପଣମାନଙ୍କୁ ପୁରା ମାନେ ରୋଷେଇ ଘରଟା ପୁରା ଦେଖେଇଦେବି, କେମିତି କ'ଣ ହେଇଛି ଆଉ କେମିତି କ'ଣ ସବୁ ମାନେ କାମ ହେଇଛି ଆଉ କେମିତି କ'ଣ ଜିନିଷ ମାନେ ରଖିଛି। ମୁଁ ତଥାପି ପୁରା ସେଟ୍ କରିନି, ମାନେ ଇଏ କରିକି ଖାଲି ବାସ୍ ଏମିତି ଟେମ୍ପରାରୀ ସବୁ ଜିନିଷ ହିଁ ରଖିଦେଇଛି। ଏଠୁ ଯାହା ବି ବର୍ଷା ଫର୍ଷା ହେଉଥିଲା ରୋଷେଇ ଘରେ, ଯାହା ରୋଷେଇ ଘରେ ଗୋଟେ କାମ ବି ସରିଗଲା, ଗୋଟେ ଟେନସନ୍ ଗଲା। ମାନେ ବହୁତ ଟାଇମ୍ ଲାଗିଲାଣି କାମ ହେବା ପାଇଁ। ମିସ୍ତ୍ରୀଙ୍କୁ କେତେବେଳେ ଫାଙ୍କା ହେଉନି, କେତେବେଳେ ମାନେ ସେ ଆସୁନାହାନ୍ତି, ଏମିତି ହେଇ ହେଇ ଯାହା କାମଟା ସରିଗଲା। ସରିଗଲା ପରେ ବି ମାନେ ଟିକେ ପୂଜା ଫୂଜା ଯାହା ବି ହେଲେ, ମାନେ ରୋଷେଇ ଘର ମାନେ ଟିକେ ନନାଙ୍କୁ ଡାକିକି ଟିକେ ଘିଅ ପୋଡ଼ିଦେଲୁ, ମାନେ ଟିକେ ହୋମ କରିଦେଲୁ। କରିସାରିଲା ପରେ ତାପରେ ଏବେ ଫାଇନାଲି ସବୁ ରୋଷେଇବାସ ଏବେ ଚାଲିଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୋଷେଇ କଲା ଭିତରେ ହିଁ ଟିକେ ରୋଷେଇ ଘର ଦେଖେଇଦେବି, କେଉଁଠି କ'ଣ ରଖିଛି କ'ଣ ନାହିଁ, ପୁରା ବୁଲେଇଦେବି, ଚାଲନ୍ତୁ। ଏବେ ଦେଖନ୍ତୁ, ଏଇଠୁ ଫାଷ୍ଟ ଏଇଟା ନୂଆ କବାଟ ଲାଗିଲା। ଏ କବାଟରୁ ଫାଷ୍ଟ ମାନେ ଏଣ୍ଟ୍ରି ହେଲା ରୋଷେଇ ଘର ଏଇଟା। ଆଉ ଦେଖିପାରୁଥିବେ, ଏପଟରେ ଆକ୍ଚୁଆଲି ଯେଉଁ ଉପରଟା ହେଇଛି, ଏଇଠି କିଛି ବି ମାନେ ରଖିବା ପାଇଁ ହେଇଥିଲା, କିନ୍ତୁ ମୁଁ ତାକୁ ସେମିତି ସବୁ କାଚ ଜିନିଷ, ସବୁ ଗ୍ଲାସ୍ ଇଏ ସବୁ କାଚ ଜିନିଷ ସବୁ ରଖିଦେଇଛି ମାନେ ତା ଭିତରେ। ଆଉ ଏଇଟା ହେଉଛି ଆମର ଟେମ୍ପୋରାରୀ ରହିଛି, ବଟଲ ଫଟଲ ସବୁ ରହିଛି, ଯେଉଁ ତେଲ ବଟଲ ଆଉ ଏମିତି ସବୁ ରହିଛି। ସେଇଟା ମାନେ ମୁଁ ରଖିନାହିଁ ଏପର୍ଯ୍ୟନ୍ତ ଇଏ କରିକି, ଖାଲି ବାସ୍ ସେଇଠି ସେମିତି ରଖିଦେଇଥିଲି। ଏପଟେ ଚିକେନଟା ଟିକେ ଗୋଳେଇ ଦେବା, ନହେଲେ ଲାଗିଯିବ, ଚଳି ଲାଗିଯିବ। ଆଉ ଏପଟେ ଭିଡ଼ିଓ ବନେଇବା ଚକ୍କରରେ ସେପଟେ ପୁଣି ଚିକେନ୍ ପୋଡ଼ିଦେବି। ତ ସେଥିପାଇଁ ତାକୁ ଟିକେ ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ କଷା ଅଲରେଡ଼ି ହେଇ ଆସିଲାଣି। ଆଉ ମାନେ ମଝିରେ ହଜବେଣ୍ଡ ଆସିକି ଦୁଇଥର ବୁଲିକି ଗଲେଣି, କଷା ହେଲାଣି କି ନାହିଁ। ତ ମୁଁ ଆକ୍ଚୁଆଲି ଏଠି ପୁଣି କଷା କଲା ମାନେ ଭିତରେ ପୁଣି ଭିଡ଼ିଓ ବି ବନଉଛି। ତ ଦେଖନ୍ତୁ, ଏଠି ମୋର କଷା, ଚିକେନ୍ କଷା ବି ଚାଲିଛି। ଆମେ ଢାଙ୍କିଦେବା। ଢାଙ୍କି ଦେଇକି ଚାଲନ୍ତୁ, ଏବେ ନେକ୍ସଟ ଦେଖାଉଛି। ଏପଟେ ଆମର ରହିଛି ବାସନ ଷ୍ଟାଣ୍ଡ। ଏଇ ବାସନ ଷ୍ଟାଣ୍ଡଟା ଆକ୍ଚୁଆଲି ଏପଟ ସାଇଡ଼୍ କାନ୍ଥରେ ତ ଲାଗିଥିଲା, ଆଉ ଏପଟେ ଲଗା ହେଇଛି। ଆଉ ଏଠି ତ ଗୋଟେ ଫ୍ୟାନ୍ ଲଗା ହେଇଛି ନୂଆ। ଏଇ କବର୍ଡ଼ଟା ପୁରା ମାନେ ନୂଆ ଏଇଟା ବନା ହେଇଛି। ଆଉ ଏପଟ ସାଇଡ଼୍ରେ ରଖା ହେଇଛି ଜିନିଷପତ୍ର ସବୁ ରହିଛି। ମାନେ ଏତେ ସ୍ପେସ୍ ହେଇଗଲା ଯେ ମାନେ ଜିନିଷପତ୍ର ସବୁ ମାନେ କିଛି ନାହିଁ, ମାନେ ଯେମିତି ଲାଗୁଛି କବର୍ଡ଼ ଭିତରେ ସବୁ କିଛି ନାହିଁ, ପୁରା ଫାଙ୍କା ଫାଙ୍କା ସବୁ ପଡ଼ିଛି। ଦେଖିପାରୁଥିବେ, ଗୋଟେ ଗୋଟେ କବର୍ଡ଼ରେ ଗୋଟେ ଦୁଇଟା ଲେଖା ଜିନିଷ ପଡ଼ିଛି।
ବହୁତ ସାରା ମାନେ ସ୍ପେସ୍ ରହିଗଲା। ଏଟା ଆମର ହାଣ୍ଡିଶାଳ, ଏଠି ଭାତ ହାଣ୍ଡି ରହୁଛି। ଆଉ ଏଠି ତ ମାନେ ସେମିତି ଖାଲି ଗୋଟେ ଦୁଇଟା ଡବା ପଡ଼ିଛି। ଆଉ ଡ୍ର ଚାରିଟା, ଡ୍ର ଚାରିଟା ଦେଖିପାରୁଥିବେ, କିଛି ନାହିଁ ସେଠି, ବାସ୍ ଖାଲି ମସଲା ଡବା ଦୁଇଟା। ଏଠି ଯେଉଁ ଚପିଂ ବୋର୍ଡ଼ ଆଉ ଛୁରୀଟା। ଏଠି କିଛି ଚାମଚ ଥିଲା ଆମର ଡଙ୍କି ଫଙ୍କି, ସେଠି କିଛି ରହିଛି। ଆଉ ଏଠି ନନଷ୍ଟିକ୍ କଡ଼େଇ, ତାର ଢାଙ୍କଣା ରଖିଦେଇଛି। ଏଟା ପୁରା ଫାଙ୍କା, ଏଠି କିଛି ନାହିଁ। ଆଉ ଏଠି ତ ବାସ୍ ଗ୍ୟାସ୍ ଟାଙ୍କି ରହିଛି, ଏଟା ବି ପୁରା ଫାଙ୍କା। ବହୁତ ସାରା ଜିନିଷ ମାନେ ରଖା ହେଇଛି, କିନ୍ତୁ ମାନେ ଜଣା ପଡ଼ୁନି। ଆଉ ଏପଟେ ଦେଖନ୍ତୁ, ଏକ୍ସଟ୍ରା ସବୁ ହାଣ୍ଡି, ବେଲଣା ଚକି ଯାହା ରହିଥିଲା। ଏପଟରେ ସେ ହାଣ୍ଡି, ଥାଳି ଫାଳି ସବୁ ଏକ୍ସଟ୍ରା ଜିନିଷ ଯାହା ସବୁ ଏଠି ରହିଛି। ଏପଟେ ତଳେ ସବୁ ଏକ୍ସଟ୍ରା କଢ଼େଇ ଫଢ଼େଇ ରହିଛି। ଉପରେ ଗ୍ରାଇଣ୍ଡର, ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଉପରେ ରଖିଦେଇଛି, ଗ୍ରାଇଣ୍ଡର ଫ୍ରାଇଣ୍ଡର। ମାନେ ବହୁତ ସାରା ଗୋଡ଼ାଏ ଜିନିଷ ଧରୁଛି ହେଲା, ମାନେ ପୁରା ଫାଙ୍କା ଫାଙ୍କା ହିଁ ଲାଗୁଛି। ଆଉ ଏପଟ ସାଇଡ଼ରେ ରହିଛି ଫ୍ରିଜ୍। ମାନେ ଏତେ ମାନେ ଜାଗା ହେଇ ମାନେ ବାହାରି ପଡ଼ିଲା ଯେ ଜିନିଷ ରଖିବା ପାଇଁ ହିଁ ଜିନିଷ ନାହିଁ। ଆଉ ଷ୍ଟାଣ୍ଡରେ ତ ଯାହା ଯେମିତି ବାସନ କୁସନ ସବୁ ରହିଛି। ଆଉ ଏକ୍ସଟ୍ରା ବାସନ ମୁଁ ଯେଉଁ ଧୁଆ ଧୁଇ କରିକି ଷ୍ଟାଣ୍ଡରେ ହିଁ ସବୁ ଉବୁଡ଼େଇ ଦିଏ। ପାଣି ଗଡ଼ିଗଲା ପରେ ମୁଁ ତାକୁ ଭିତରେ ରଖେ, ଆଉ ନହେଲେ ଏଇଟା ପାଣି ଲାଗିଲେ ସବୁବେଳେ ଓଦା ହେଇଯିବ, ତ ସେଥିପାଇଁ ମୁଁ ଭିତରେ ରଖିଦିଏ। ଦେଖିପାରୁଥିବେ, ପୁରା ଫୁଲ୍ ରୋଷେଇ ଘର ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ରୋଷେଇ ଘରଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାଇବେ।
ଆମେ ଚାଲିଲୁ କଷା ଖାଇବୁ। କଷା ସବୁ ବାହାର କରିଦେଇଛି, ଆଉ ଏତିକି ଝୋଳ।
ଆଉ ଏପଟେ ଦେଖନ୍ତୁ, ମୁଁ କଷା ବାହାର କରିକି ଧରିକି ଏଠି ରଖିଦେଇଗଲି। ରଖିଦେଇ ସାରିଲା ପରେ ଏଠି ତରକାରୀ ମୋର ଫୁଟିବା ପାଇଁ ଛାଡ଼ି ଦେଇ ଆସିଥିଲି। ଗ୍ୟାସ୍ ବନ୍ଦ କରିକି ଏବେ ଆସିଗଲି। ମୁଁ ବି ଖାଇବା ପାଇଁ ଆସିଗଲି, ମା ବି ଖାଇବା ପାଇଁ ଆସିଗଲେଣି। ଆମେ ଏଠି ସମସ୍ତେ ମିଶିକି ଏଠି କଷା ଖାଉଛୁ। ଆପଣମାନେ ତ ଜାଣିଥିବେ, ଆମର ଯେତେବେଳେ ବି ଚିକେନ୍ ଫିକେନ୍ କଷା ଯାହା ବି ହୁଏ, ଆମେ ସମସ୍ତେ ସାଙ୍ଗରେ ହିଁ ବସିକି ଖାଇଦେଉ।
ଭାତରେ ବେଳେବେଳେ ଚୁବେଇଲା ବେଳେ ମୁଁ ହିଁ ବେଶୀ ବାଲି ଚୁବେ।
ସବୁ ଥାଳିରେ ନେଇ ଆସିବୁ ଆଉ ସମସ୍ତେ ମିଶିକି ହିଁ ଖାଇଦେଉ। ତ ଏଠିକି ଆମେ ସମସ୍ତେ ମିଶିକି ମାନେ 5 ଜଣ ଯାକ ମିଶିକି ଆମେ ଏଠି ଚିକେନ୍ କଷା ଖାଉଛୁ।
ଭାତରେ ମୁଁ ହିଁ ବେଶୀ ବାଲି ଚୁବେ।
ଆଉ ବହୁତ ଭଲ ହେଇଥିଲା କଷାଟା, କିନ୍ତୁ ମାନେ ବାପାଙ୍କୁ ଆଉ ୟାଙ୍କୁ ଟିକେ ଅଲଣା ହେଇଥିଲା, କାରଣ ସେମାନେ ଟିକେ ଅଧିକା ଲୁଣ ଖାଆନ୍ତି। ଆମକୁ ଯେଉଁଟା ଠିକ୍ ହେଇଥାଏ, ତାଙ୍କୁ ସେଇଟା ଅଲଣା ହେଇଥାଏ। ସେମାନେ ଏକ୍ସଟ୍ରା ଲୁଣ ପକେଇକି ଖାଆନ୍ତି। ତ ସେଥିପାଇଁ ସେମାନେ ଟିକେ ଥାଳିଆରେ ଲୁଣ ରଖିକି ସେ ତାଙ୍କର ମାନେ ବାପାଙ୍କର, ତାଙ୍କ ପୁଅର ସେ ଲୁଣ ଲଗେଇକି ଖାଉଛନ୍ତି। କାରଣ ଲୁଣ ଅଧିକା ହେଲେ ଆମେ ଦୁଇ ଜଣ, ଆମେ ତିନି ଜଣ, ମା ଖାଆନ୍ତି ଲୁଣ ନା, ମାମା ମୁଁ ବହୁତ କମ୍ ଲୁଣ ଖାଉ, ତ ସେଥିପାଇଁ ସେ ସେଠି ଲୁଣ ଲଗେଇକି ତାଙ୍କର ଖାଉଛନ୍ତି।
ଯେହେତୁ ଅମାବାସ୍ୟା, ସଂକ୍ରାନ୍ତି, ସୋମବାର, 3ଟା 12, ତେଣୁ ମୁଁ ରୋଷେଇ ଘର ପୁରା ପୋଛାପୋଛି କରିଦେଇଥିଲି। ମାମା କହିଛି ସେ ଘର ଫର ପୋଛିଦେବେ। ଆଉ ମୁଁ ଏବେ ପୁରା ଟୋଟାଲ ରୋଷେଇ ଘର ସବୁ ସେଲ୍ଫ ସବୁ କ୍ଲିନ୍ କରୁଛି ଆଉ ବାସନ ଫାସନ ଏଠି କରୁଛି। ସବୁ ମଜାମଜି କରିକି ପୁରା ରାତିରେ ସବୁ କାମ ପୁରା ସାରି ଦେଇଯିବ। ମୁଁ ସବୁଦିନ ହିଁ ରାତିରେ ମାନେ ଖାଇବା ପିଇବା ସରିଲା ପରେ, ରୋଷେଇବାସ ସରିଲା ପରେ ମୁଁ ସବୁ କାମ ସବୁ ପୁରା ସାରି ଦେଇକି ହିଁ ଶୁଏ। ମାନେ ସବୁ ପୁରା ସଫାସଫି କରିଦିଏ, କାରଣ ଭଲ ଲାଗେନି ସକାଳୁ ଉଠିକି ଆସିବ ରୋଷେଇ ଘରକୁ, ଅଳିଆ ମଳିଆ ହେଇଥିବ, ଅଇଁଠା ବାସନ, ମୋତେ ମାନେ ସେଇଟା ଜମା ପସନ୍ଦ ନାହିଁ। ତ ଆଉ ଏମିତିରେ ବି ମାନେ ଅଇଁଠା ବାସନ ରାତି ପାହିଲେ ମାନେ ସକାଳକୁ ମାଜିବା ମୋ ଦ୍ୱାରା ଅସମ୍ଭବ। ମୋତେ ବାନ୍ତି ଉଠେ, ସେ ଯେଉଁ ସ୍ମେଲ୍ ହେଉଥିବ, ଆଇଁଷ ଫାଇଁଷ ହେଇଥିଲେ ତ ଆହୁରି ଅଧିକା। ଫ୍ୟାନ୍ଟା ଦେଇଦେଲେ ଜଲ୍ଦି ଶୁଖିଯିବ। ମାନେ ମୋତେ ପୁରା ଗନ୍ଦା, ମାନେ ପୁରା ବାନ୍ତି ଉଠେ ମୋତେ। ତ ମୁଁ ସେଥିପାଇଁ ରାତିରେ ସବୁ କାମ ସାରିକି ଯାଇଥିବି, ସକାଳୁ ପୁରା ରୋଷେଇ ଘରକୁ ପଶି ଆସିଲେ ମାନେ ପୁରା ମନ ଖୁସି ହେଇଯାଏ, ମାନେ ଗୋଟେ ଅଲଗା ପ୍ରକାର ଗୋଟେ ମାଇଣ୍ଡରେ ମାନେ ଖୁସି ଲାଗେ। କିନ୍ତୁ ନୁଙ୍ଗୁରା ମୁଙ୍ଗୁରା ହେଇଥିବ ମାନେ ମୋତେ ଜମା ପସନ୍ଦ ନୁହେଁ। ମୁଁ ରୋଷେଇ କଲା ଭିତରେ ବୋଧେ ସେଲ୍ଫ ଏତିକ ତିନି ଚାରି ଥର ଖଣ୍ଡେ ପୋଛି, ମାନେ ପୋଛୁଛି, କାରଣ ମୋତେ ଟିକେ ଧୂଳି ମୂଳି ପଡ଼ିଲେ ବି ମୋତେ ଭଲ ଲାଗେନି। ଆଉ ଏବେ ସବୁ ବାସନ ଧୋଇ ଦେଇକି ରଖିଦେବି। ତରକାରୀକି ସେଠି ସାଇଡ଼୍ କରିକି ରଖିଦେଇଛି, ଧୋଇ ଦେଇକି ରଖିଦେବି। ରଖି ସାରିଲା ପରେ ଷ୍ଟାଣ୍ଡରେ ରଖିଦେବି। ପାଣି ଗଡ଼ିଗଲା ପରେ ସବୁ ପ୍ରେସର୍ ଫ୍ରେସର୍ ସବୁ ମାନେ ଭିତରେ ସବୁ ବନ୍ଦ କରିଦେବି, ରଖିଦେବି। ଆଉ ଯାହା ଯେତିକି ସବୁ ବାସନ ରହିବା କଥା ଷ୍ଟାଣ୍ଡରେ ସେ ରହିବ, ଆଉ ଯେତିକି ବାସନ ଅଛି ସବୁ ଭିତରେ ମୁଁ ସବୁ ମାନେ ରଖିଦେବି ପାଣି ଗଡ଼ିଗଲା ପରେ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମାରି ମାନେ ସବୁ ମଜାମଜି କରିଦିଏ। କରିସାରିଲା ପରେ ପୁଣି ଆଜି ଝିଅକୁ ମୋତେ ଖୁଆଇବାକୁ ପଡ଼ିବ, କାରଣ ମାମା ତାଙ୍କୁ କହିଛି ମୁଁ ସେ ହେଉଛି ଟିକେ ଘରଟା ପୋଛିଦେବେ, ମାନେ ପୋଛା ଲଗେଇଦେବେ। ତ ମୁଁ ସେଇ ସବୁ ଭିତରେ ଝିଅକୁ ବି ମୁଁ ଖୁଆଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଦେଖିପାରୁଥିବେ ଯେଉଁ କେତେ ସାରା କାମ ପଡ଼ିଛି, ମୁଁ ଜଲ୍ଦି ଜଲ୍ଦି ସାରି ଦେଇକି ଖାଇ ଦେଇକି ଶୋଇପଡ଼ିଲେ କାଲି ପୁଣି ଆମକୁ ଜଲ୍ଦି ଉଠିବାର ଅଛି ସକାଳୁ, କାଲି ମାନେ ବହୁତ ଜଲ୍ଦି ଉଠିବାର ଅଛି। ତ ରହୁଛି, bye bye, love you all.